ସୁସ୍ଥ ରହିବାର 10ଟି ଘରୋଇ ଟିପ୍ସ, ଯାହା ଆପଣ ଜାଣିବା ନିହାତି ଜରୁରୀ। 1 ନମ୍ବର, ଦିନକ ଭିତରେ 2.5ରୁ 3 ଲିଟର ପାଣି ପିଅନ୍ତୁ। 2 ନମ୍ବର, ଭୋଜନ ପରେ ଦୁଗ୍ଧ ପିଅନ୍ତୁ ନାହିଁ। ଭୋଜନ କରିବା ପରେ ଦୁଗ୍ଧ ପିଇବା ଏବଂ ଶୋଇବା ମଝିରେ 2 ଘଣ୍ଟାର ଅନ୍ତର ରଖନ୍ତୁ। 3 ନମ୍ବର, ଭୋଜନ ପରେ 10 ମିନିଟ୍ ବଜ୍ରାସନରେ ବସିବା ଲାଭଦାୟକ ହୋଇଥାଏ। 4 ନମ୍ବର, ଭୋଜନ ପରେ ତୁରନ୍ତ ଶୁଅନ୍ତୁ ନାହିଁ। ତୁରନ୍ତ ଶୋଇଲେ ପାଚନ କ୍ରିୟାରେ ବାଧା ପହଞ୍ଚେ ତଥା ନିଦ୍ରା ସମ୍ପୂର୍ଣ୍ଣ ହେବା ପରେ ମଧ୍ୟ ସ୍ତୁତି ଲାଗେ ନାହିଁ। 5 ନମ୍ବର, ଭୋଜନ ମଝିରେ ପାଣି ପିଅନ୍ତୁ ନାହିଁ। ଭୋଜନ କରିବାର ଅଧଘଣ୍ଟା ପୂର୍ବରୁ ଏବଂ ଭୋଜନର ଦେଢ଼ ଘଣ୍ଟା ପରେ ପାଣି ପିଅନ୍ତୁ। ଅବଶିଷ୍ଟ ସମୟରେ ପାଣି ପର୍ଯ୍ୟାପ୍ତ ମାତ୍ରାରେ ଢୋକି ଢୋକି ଧୀରେ ଧୀରେ ପିଅନ୍ତୁ। 6 ନମ୍ବର, ପଲିସ କରାଯାଇଥିବା ଚାଉଳର ଭାତ ଖାଆନ୍ତୁ ନାହିଁ। ଡାଲିକୁ ଚୋପା ସହିତ ଖାଆନ୍ତୁ। ସବୁଜ ପନିପରିବା, ସାଲାଡ଼ ଏବଂ ଫଳ ସେବନ ଅନ୍ନ ଅପେକ୍ଷା 3 ଗୁଣ ଖାଆନ୍ତୁ। 7 ନମ୍ବର, ଯେଉଁ ଋତୁରେ ଯେଉଁ ଫଳ ମିଳିବ ତାହାକୁ ପୂରାପୂରି ଖାଆନ୍ତୁ। 8 ନମ୍ବର, ମନ କ୍ରୋଧ, ଚିନ୍ତା, ଉଦ୍ବେଗ, ବିଘ୍ନତା, ଦୁଃଖଗ୍ରସିତ ହୋଇଥିଲେ ସେହି ସମୟରେ ଭୋଜନ କରନ୍ତୁ ନାହିଁ। 9 ନମ୍ବର, ଗରିଷ୍ଠ ବାସି ଛଣାଛଣି ଖାଦ୍ୟ ଗ୍ରହଣ ନ କଲେ ପାଚନ ଶକ୍ତି ମଜବୁତ ରହେ। 10 ନମ୍ବର, ସପ୍ତାହରେ ଗୋଟେ ଦିନ ଉପବାସ କରନ୍ତୁ, ଯେଉଁଦିନ କେବଳ ଲେମ୍ବୁ ପାଣି ଅଥବା ଲେମ୍ବୁ ମହୁ ପାଣି ସେବନ କରନ୍ତୁ। ସୁସ୍ଥ ଚିତ୍ତ, ପ୍ରସନ୍ନ ମନରେ କରାଯାଇଥିବା ଭୋଜନ ସହଜରେ ହଜମ ହୋଇଥାଏ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।